ଘରେ ବୋଧେ କେହି ନାହାନ୍ତି, ବୋହୂମା ଶୋଇପଡ଼ିଛନ୍ତି। ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ, ମୋତେ ପଳେଇ ଯିବାକୁ ହବ। ତା ନହେଲେ ମୁଁ କାଲି ଠିକ୍ ଶୁଣିଛି, ମୋ ପୁଅ ଅମର ଆଉ ଅନଳ ମିଶି ମୋତେ ପୁଣି ବିଷ ଇଞ୍ଜେକ୍ସନ୍ ଦେଇଦେବେ। ନା, ଏ ଅସହ୍ୟ ଯନ୍ତ୍ରଣା ମୁଁ ଆଉ ସହିପାରୁନି, ମୋତେ ପଳେଇ ଯିବାକୁ ହବ। ହଁ, ମୋତେ ପଳେଇ ଯିବାକୁ ହବ। ଚାଲିଯିବି ମୁଁ, ଚାଲିଯିବି ମୁଁ, ଚାଲିଯିବି।
ମରଣ କାଳେ ନିଦ୍ରା ଗଲେ ଚମକି ଛାଡ଼ିଦେବ ଭଲେ। ଏ ପିଇସା, କୁଆଡ଼େ ଯାଉଛ?
ତୁ ମୋତେ ଛାଡ଼ିଦେ ରେ ଅନଳ, ତୁ ମୋତେ ଛାଡ଼ିଦେ।
ଛାଡ଼ିଦେବି ତମକୁ? ଛାଡ଼ିଦେବି ତମକୁ? ଛାଡ଼ିଦେଲେ ତମେ ବାହାରେ ଯାଇକି ବୁଢ଼ୀ ଅସୁରୁଣୀ ପେଡ଼ିଟାକୁ ଖୋଲିଦବ। ସାତ ତାଳ ପାଣି, ନଅ ତାଳ ପଙ୍କ, ତା ଭିତରେ ବୁଢ଼ୀ ଅସୁରୁଣୀକୁ ଉପାଡ଼ି ସିଧା ଉପାଡ଼ି ଦବ।
ଏ ବୁଢ଼ୀ ଅସୁଣୀଟା ମରିବ, ଆଜି ନହେଲେ କାଲି ମରିବ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ରକ୍ତାତ ଶରୀର ଭୁଲ ବିଚ୍ଛେଦ ହବ। ମହାଜ୍ଞାନୀ ଭୀଷ୍ମଙ୍କର ସରର ସର ଶଯ୍ୟା ହବ। ଆଉ ଶଙ୍କୁନିଟା, ଶଙ୍କୁନିର ପଶା କାଠିଟା ଲୀନ ହେଇଯିବ, ଲୀନ।
ସେ ସମୟଟା ଏତେ ଶୀଘ୍ର ଆସିବନି ପିଇସା, କାହିଁକି ନା ଏଇଟା ପରା କଳି ଯୁଗ। ଏଠି ପୁରାତନ ଯୁଗରେ ବର୍ତ୍ତମାନ ଛିଡ଼ା ହେଇଛି। ସେଦିନ ସିନା ଶଙ୍କୁନି ଶବକୁ ଧରି ଦୁର୍ଯ୍ୟୋଧନ କାନ୍ଦୁଥିଲା, ଏଇଟା କଳି ଯୁଗ। ଏଠି ଦୁର୍ଯ୍ୟୋଧନ ଶବ ଉପରେ ଶଙ୍କୁନି ମାନେ ତାଣ୍ଡବ ନୃତ୍ୟ କରିବେ, ତାଣ୍ଡବ।
ଏ ଅନଳ, ତୁ ଏସବୁ କରନା କିଛି ରେ। ତୁ ଯାହା କହିବୁ ମୁଁ ସବୁଥିରେ ରାଜି। ତୁ ଏସବୁ କରିବାକୁ ଦେ ନା, ମୋ ପୁଅର କିଛି କ୍ଷତି କରନା ରେ।
ତୋ ପୁଅ ବିଶ୍ୱାସ କରିବନି, କାହିଁକି ନା ସେ ମୋ ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଯାଇଛି। ଆଉ ତାକୁ ଉଠ କହିଲେ ଉଠିବ, ଆଉ ବସ୍ କହିଲେ ବସିବ। ଆଉ ଶଳାଟା ଯଦି ନ କରେ, ଶଳାଟା ସିଧା ଜେଲକୁ ଯିବ, ଜେଲକୁ।
ମୁଁ ଏସବୁ ହେବାକୁ ଦେବିନି। ମୋ ପରିବାରର, ମୋ ପୁଅର କିଛି ନଷ୍ଟ ହେବାକୁ ଦେବିନି। ନା ନା, ଇଏ ଅନଳ, ମୁଁ ସବୁ ସତ କଥା କହିଦେବି। ମୋ ପୁଅକୁ ସବୁ ସତ କଥା କହିଦେବି, କହିଦେବି।
ସେ ବିଶ୍ୱାସ କରିବନି, କହିଲି ପରା, ସେ ଜମାରୁ ବିଶ୍ୱାସ କରିବନି।
ନା ନା ରେ ଅନଳ, ତୁ ଏସବୁ କରନା, ତୁ ଏସବୁ କରନା। କହିବୁ ତେବେ ମୁଁ ତୋ ହାତ ଧରୁଛି ରେ, କହିବୁ ତେବେ ମୁଁ ତୋ ଗୋଡ଼ ତଳେ ପଡୁଛି।
ନବୁ ତୋ ପୁଅକୁ? ନବୁଟି ତୋ ପୁଅକୁ? ନବୁଟି? ଏ ନେ।
ଏ ତୁ ଛାଡ଼ିଦେ। ତୁ ଯେତେ ମାରୁଛୁ ମାରେ ବର, ମୋ ପରିବାର କିଛି କ୍ଷତି କରନା ରେ।
ଛାଡ଼ିଦେବି, ଛାଡ଼ିଦେବି ପିଇସା।
ଛାଡ଼ିଦେ।
ଏଇ ଛାଡ଼ି। ଏ ହେ, ଏ ପିଇସା, ପୁଅ ହେଇ ବାପାକୁ ହାତ ଉଠେଇଦେଲି। ଏ ପିଇସା, ମତେ କ୍ଷମା କରିଦବ ପିଇସା। ଏ ପିଇସା, ମୋର ଭୁଲ ହେଇଯାଇଛି ପିଇସା। ତମେ ମୋ କଥାରେ ରାଜି ହେଇଯାଅ, ତମକୁ ମୁଁ ବାଡ଼େଇବିନି ଆଉ। କଣ ରାଜି ହବ ତ?
ନା।
ରାଜି ହେଇଯାଅ ପିଇସା, ନହେଲେ ମାରୁ ମାରୁ ତମକୁ ମାରିଦେବି ଆଜି।
ହଁ, ମୁଁ ରାଜି ହେବି।
ରାଜି ହବ?
ହଁ।
ତମେ ପାଗଳ ହେଇଯା, ପାଗଳ ହେଇଯା ତମେ। କହିଲି ପରା, ପାଗଳ ହେଇଯା।
ନା।
ପାଗଳ ହବନି ତ?
ପାଗଳ ହବ ନା ମରିବ? କୁହ ପିଇସା, ପାଗଳ ହବ ନା ମରିବ? କୁହ ପିଇସା, ପାଗଳ ହବ ନା ମରିବ? ଏ କୁହ ପିଇସା, ପାଗଳ ହବ ନା ମରିବ?
ମୁଁ ପାଗଳ ହେବି। ମୋ ପୁଅ ପାଇଁ ମୁଁ ପାଗଳ ହେବି, ପାଗଳ ହେବି। ହଁ, ମୁଁ ପାଗଳ ହେବି, ପାଗଳ ହେବି ମୁଁ।
ପାଗଳ ହବୁ। ଉଠ ପିଇସା, ଉଠ। ପାଗଳ ହବୁ, ପାଗଳ ହବୁ, ପାଗଳ ହେଇକି ଯା ଏଠୁ। ସେଦିନ ମୋ ବାପା କାନ୍ଦିଥିଲା, ମୋ ବୋଉ ବି କାନ୍ଦିଥିଲା, ଆଜି ଶଳା ତୁ କାନ୍ଦୁଛୁ, ଆଉ ତୋ ପୁଅ ବି କାନ୍ଦିବ। ସମସ୍ତେ ଶଳେ ଜଣ ଜଣ ହୋଇକି କାନ୍ଦିବ। ଆଉ ତୋ ପୁଅଟାକୁ।
ଏ ଭାଇ, ଏ ତମେ କେତେବେଳେ ଆସିଲ?
ଆରେ, ତୋର କଣ ଚକୁଳିଆ ବେଶ? କି ବେଶ ରେ ବାବା?
ଏ ତମେ କଣ କିଛି ଜାଣିନ କି?
କଣ?
ଏ ଆଜି ପରା ମୋର ସାବିତ୍ରୀ ବ୍ରତ। ମୋ ସ୍ତ୍ରୀ ମତେ ମୁଣ୍ଡିଆ ମାରିଛି।
ଆଚ୍ଛା।
ଆଉ ସକାଳୁ ମନ୍ଦିର ବି ଯାଇଛି। ଆଉ ଦେଖୁନ କେମିତି ଫୁଲ ଚନ୍ଦନ ଯାଇ ଠାକୁର ଭଳି ପୂଜା କରିଛି।
ଓ, ସେଇଥିପାଇଁ ତୋର ଆଜି ସତ୍ୟବାନ ବେଶ। ତୋ ବେଶଟା ପୁରା ଯେମିତି ହେଇଛି, ପୁରା ମାନ୍ୟବର ଭଳି ଦେଖାଯାଉଛି।
ଖାଲି ତ ମାନ୍ୟବର ମାନ୍ୟବର।
ତୋ ଆଣ୍ଠୁଆ ଗୋପାଳଟା ତୋତେ ପୁରା ମାନିବ।
ଏ ଭାଇ, ତମର ଯୋଉ କଥା।
ଆରେ ସତ। ଏ ଶୁଣ, ଗୋଟେ କଥାଟା କହୁଛି, ଶୁଣ।
କଣ? ଏ ନା, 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 ନା। ଏ ଭାଇ।
ଆରେ।
ଆରେ ତମ ମୋ ବଡ ଭାଇଟି?
ହଁ।
ଏ ନାଇଁ ନାଇଁ, ମୋ ବଡ ଭାଇଟି।
ଆରେ ହଁ।
ଏ ଆଜି ଭଳି ଗୋଟେ ପବିତ୍ର ଦିନରେ ତମେ ମତେ ଆଇଁଷିଣିଆ କଥା କହୁଛ? ନା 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 ନା, I don't like this. ମତେ ଏରାକ ଭଲ ଲାଗେ ନା।
ଟଙ୍କା 10 ଲକ୍ଷ ଟଙ୍କା ନବ, ଏ ଲହୁଣୀ ମାଠିଆରେ ଆଉ କେଉଁ ମାରିବ? ତୁ କାହିଁକି ଆଗ ନ ମାରିବୁ?
କେତେ କେତେ?
କାହିଁକି ନା ମାଲଟା ପୁରା ଚୋଖା ହେଇଛି। ଆମର କୋଟିଏ ଟଙ୍କାରେ ବେପାର ହବ।
କେତେ କେତେ?
କୋଟିଏ ଟଙ୍କାରେ।
ଏ ଭାଇ।
ହଁ।
ଫଟୋ ଆଣିଛ ନା?
ହଁ।
ଟିକେ ଦେଖେଇଲ।
ଦେଖେଇବି?
ହଁ।
ଏ ଦେଖ।
ଏ ଭାଇ।
ହଁ।
ଏ ମାଲଟା କଣ ହେଇଛି ମ? ଏ ମାଲ, ଏ ଭାଇ, ଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତକ ହିରୋଇନ ନାହାନ୍ତି, ଏ ସବୁ ତ ଫିକା ପଡ଼ିଯିବେ ଆଉ। ଏ ଭାଇ।
ହଁ।
ଏ ବ୍ୟୁଟିଫୁଲ ବିୟୁଟ। ଏ ଭାଇ।
ହଁ।
ଏ ମୋର କାହିଁ ବିଶ୍ୱାସ ହଉନି।
ହାତ ମାରିକି ଟିକେ ଦେଖୁନୁ।
ହାତ ମାରିବି?
ହଁ।
ମାରିବି। ଏ ଭାଇ।
ହଁ।
ଏ ସେଇ ଝିଅ ତ?
ଆରେ ତତେ ମୁଁ ମିଛ କହୁଛି?
ଏ ସୁନ୍ଦରୀ, ତମ ନାଁ କଣ?
ମୋ ନାଁ ଅଲିଭା। ମାମୁଁ ମତେ ପଠେଇଛନ୍ତି।
ମାମୁଁ ପଠେଇଛନ୍ତି?
ମାମୁଁ?
କଣ ପାଇଁ?
ମାମୁଁ କୋଉଥିପାଇଁ ପଠେଇଛନ୍ତି, କାହିଁକି ପଠେଇଛନ୍ତି, ଆମକୁ ତ କାହିଁ ସେସବୁ କହିନାହାନ୍ତି।
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ, ଆଉ ତାଙ୍କୁ ଭଲ କରିବା ପାଇଁ ମତେ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା? ହେଲେ ଏତେ ଗୁଡ଼ିଏ ଟଙ୍କା ତ।
ଅବଶ୍ୟ ଆମ କମ୍ପାନୀରେ ଝିଅ ପିଲାମାନେ ଚାକିରି କରନ୍ତି, ହେଲେ।
ଏ ଭାଇ।
ହଁ।
ତମେ ଠିକରେ ବୁଝେଇ ପାରିଲ ମ। ଏ ମୁଁ ଟିକେ ବୁଝେଇ ଦେବି।
ଆଉ ବୁଝା ବୁଝା ବୁଝା।
ଦେଖ, ତମେ ଜଣେ ବିବାହିତ ନାରୀ, ତମେ ଶଙ୍ଖା ପିନ୍ଧିଛ, ସିନ୍ଦୁର ବି ନାଇଛ, ତମର ସ୍ୱାମୀ ବି ଅଛନ୍ତି, ତମେ କ'ଣ ଏସବୁ କାମ ପାରିବ ନା? ତମେ ପାରିବ ନା?
ତମେ ହିନ୍ଦୁ ଘରର ବୋହୂ, ତମେ କ'ଣ ଆମ କମ୍ପାନୀରେ ଚାକିରି କରିପାରିବ?
ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ, କଠିନ ପରିଶ୍ରମ।
ତମ ଗୋରା ଦେହଟା ପୁରା ମଳିନ ପଡ଼ିଯିବ।
ଆଉ ଲେଟ୍ ନାଇଟ୍ରେ ଘରକୁ ଫେରିଲେ ତମ ସ୍ୱାମୀ ତମକୁ ସନ୍ଦେହ କରିବେ।
ଆଉ ତମ ଗୋଲାପୀ ଓଠ ପୁରା କଳା ପଡ଼ିଯିବ।
ଆଉ ଆମ ସହିତ ଥରୁଟିଏ ଏଗ୍ରିମେଣ୍ଟ କଲେ ଆମେ ଯେତେବେଳେ ଡାକିବୁ ସେତେବେଳେ ଆସିବ, ଯେତେବେଳେ କହିବୁ ସେତେବେଳେ ଯିବ। କଣ ନାରୀ ପାରିବ? ପାରିବ?
କଣ ପାରିବ ତ?
ଆପଣଙ୍କ ଭିତରୁ ମୋତେ ପ୍ରଥମେ କିଏ ଉପଭୋଗ କରିବ?
ଏ ଭାଇ, ମୁଁ।
ଏ କଣ ମୁଁ ହଉଛୁ? ଚୁପ୍ ରହ। କଣ ମୁଁ ହଉଛୁ? ଚୁପ୍ ରହ।
ମୋ ସ୍ୱାମୀଙ୍କର କିଡନୀ ଦିଟା ନଷ୍ଟ ହେଇଯାଇଛି, ଆଉ ଡକ୍ଟର କହୁଛନ୍ତି ତାଙ୍କୁ ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ଦରକାର। ଆଉ ମାମୁଁ କହିଲେ ମୋ ଦେହ ବଦଳରେ ଆପଣ ମୋତେ 10 ଲକ୍ଷ ଟଙ୍କା ଦେବେ। ଦିଅନ୍ତୁ ବାବୁ, ଦିଅନ୍ତୁ। ଆପଣ ଯୋଉଠି ଇଚ୍ଛା ସେଇଠିକି ନେଇଯାଆନ୍ତୁ, ହୋଟେଲକୁ ନେଇଯାଆନ୍ତୁ କି ବେଡରୁମକୁ ନେଇଯାଆନ୍ତୁ, ଓ କୋଉଥିରେ ଆପତ୍ତି କରିବିନି ବାବୁ। ଦିଅନ୍ତୁ ବାବୁ, ମୋ 10 ଲକ୍ଷ ଟଙ୍କା ଦିଅନ୍ତୁ।
ଏଇ ଦେଖ, ମୋ ଭାଇର ଆଜି ସାବିତ୍ରୀ, ତା ସ୍ତ୍ରୀ ସେଉ ଫଳ ମୂଳ ଅଙ୍ଗୁରୁ ସବୁ ଆଣିଛି। ସେ ଶଳାଟି ଆଜି ଆଇଁଷ ଖାଇବନି।
ତମ ମନକୁ ଆଉ ଏ ନାଇଁ ନାଇଁ, ତମ ମନକୁ ଆଉ।
ଆରେ।
ଏ ଭାଇ।
ହଁ।
ଏ ମୋ ସ୍ତ୍ରୀ ଯୋଉ ଫାଳ କି ମୂଳ ଆଣିଲି, ସେଇଟା ଗାଇକି ଷଣ୍ଢ ଖାଇବ।
ହଁ। ଆଉ ତୁ?
ମୁଁ କିନ୍ତୁ ଆଜି ଏଇ ଲେଗ ପିସ୍ଟା ଖାଇବି।
ତୋର ଯୋଉ ସତ୍ୟବାନ ବେଶଟା।
ଏ ସତ୍ୟବାନ ଚିଲିକି ଯାଉ। ଏ ଭାଇ।
ହଁ।
ଏଇ ଦେଖ, ପୋଛିଲି ସିନ୍ଦୁର।
ଆରେ।
ଏ ଫୋପାଡ଼ିଲି ଫୁଲ ହାର, ଏଇ ଖୋଲିଲି ମୁଁ।
ଏ ଏ, ଏ, କେଡ଼େ ଆଇଁଷିଆଟା କିରେ, ତାଟିଆ କାମୁଡ଼ି ପକଉଛୁ, ଯେମିତି ମାସେ ହେଲା ଆଇଁଷ ଖାଇନୁ, ଖାଲି ହାଁ ହାଁ ହଉଛୁ ଖାଲି।
ଏ ଭାଇ।
ହଁ।
ଗୋଟେ କଥା କହିବି, କହିବ ନା?
କଣଟେ?
ତମେ ମୋ ବଡ଼ ଭାଇ।
ହଁ।
ମୁଁ ତମ ସାନ ଭାଇ।
ହଁ।
ତମେ ମୋ ସାନ ବଡ଼ ଭାଇ, ମୁଁ ତମ ସାନ ଭାଇ।
ଆରେ ହଁ, ମୁଁ ତୋ ସାନ ଭାଇ।
ଗୋଟେ କଥା କହିବି, ରଖିବ ନା?
ହଁ।
ମୁଁ କିନ୍ତୁ ଏଇ ଲେଗ ପିସ୍ଟା ଖାଇବି।
ହଁ, ହଉ, ଠିକ ହେଲା, ମୁଁ ବୁଝୁଛି।
ହଁ, ବୁଝ।
ଏଇ ଦେଖ, ତମେ ଆମଠୁ ଟଙ୍କା ନବ, ଏଇଟା ତମେ ଜାଣିବ ଆଉ ଆମେ ଜାଣିବୁ। ଆଉ ଠିକ ଏଠି ଯାହା ହବ ସେଇଟା ତମେ ଜାଣିବ ଆଉ ଆମେ ଜାଣିବୁ।
ବାବୁ, ମନ୍ଦିର ତୋଳୁଥିବା କାରିଗରଟା ମନ୍ଦିରକୁ ହାତ ବଢ଼େଇକି କହେ, ଏ ମନ୍ଦିରଟା ମୁଁ ତୋଳିଛି। ଆଉ ସେ ମନ୍ଦିରର ମୂର୍ତ୍ତି ଚୋରି କରି ଚୋରଟା ଯେତେବେଳେ ବଜାରରେ ବିକେ, ସେତେବେଳେ ସେ କ'ଣ କହେ? ହେ ମୂର୍ତ୍ତି ମୁଁ ମନ୍ଦିରରୁ ଚୋରି କରିଛି। ମୋ ନାରୀତ୍ୱ, ମୋ ସତୀତ୍ୱ ସବୁ ନଷ୍ଟ ହେଇସାରିଲା ପରେ କାହାକୁ କ'ଣ କହିବି ବାବୁ, ଆଉ କ'ଣ ବା କହିବି? ଆସ ବାବୁ, ମତେ ମନ ଭରି ଉପଭୋଗ କର।
ସାର୍।
ବାବୁ, ଚାଲ ବାବୁ, ଚାଲ।
ସେଇଠି।
ଇଏ ଖଡ଼ା ଖାଇ ଠାକୁରାଣୀ ରେ ବାବା, ତୋ ଭାଗ୍ୟରେ ଆଉ କିଛି ନାହିଁ।
ଏଇ, କିଏ ତୁ? ତୋର ଯଦି ବେଶ୍ୟାଗିରି କରିବାର ଏତେ ଇଚ୍ଛା, ତାହେଲେ ବେଶ୍ୟାଳୟକୁ ଚାଲିଯା, କାହିଁକି ନା ଏଇଟା ହଉଛି ଗୋଟେ ଭଦ୍ରଲୋକର ଘର। ଏଠିକି ଆସିବାକୁ ତୁ ସାହସ କଲୁ କେମିତି? ଏ ବାହାର।
ନାଇଁ ବାବୁ, ନାଇଁ।
ବାହାରେ ଏଠୁ। ଆବେ।
ବାବୁ, ମୁଁ ଡରି ଯାଉଛି ବାବୁ, ତା ନହେଲେ ମୋ ସ୍ୱାମୀଟା ମରିଯିବ, ମୋ ସଂସାର ଭାସିଯିବ ବାବୁ। ଚାଲନ୍ତୁ ବାବୁ, ଚାଲନ୍ତୁ।
ତମେ ସେଇଠି ଠିଆ ହୋ। ଆଉ ଯଦି ପଦେ ଆଗେଇବୁ ନା, ଆଜି ଭଳି ଗୋଟେ ପବିତ୍ର ଦିନରେ ତୁ ମୋ ମାଇକିନା ଆଗରେ ମତେ ଖରାପ କାମ କରିବାକୁ କହୁଛୁ, ଚିଲି ଚୁଲା ମତେ ସେକିବି।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି। ଚାଲନ୍ତୁ ବାବୁ, ଚାଲନ୍ତୁ।
ଏ, ନାଇଁ।
ଚିହ୍ନିଛୁ ନା? ଚିହ୍ନିଛୁ ନା ମତେ? ଜାଣିଛୁ ନା, ତୁ ଏବେ ଏଇ ମୁହୂର୍ତ୍ତରେ ଯମପୁରକୁ ଯିବୁ। ବାହାରେ।
ନାଇଁ ବାବୁ।
ବାହାରେ ତୁ। ଆବେ ବାହାରେ।
ନାଇଁ ବାବୁ, ମୁଁ ଏଠୁ କୁଆଡ଼େ ବି ଯିବିନି। ଯଦି ଯିବି ସେ ବାବୁଙ୍କ ସହ ଯିବି, ଆଉ ମତେ ସେ ଯୁଆଡ଼େ ନେଇଯିବେ ମୁଁ ସିଆଡ଼େ ଯିବି।
ତୁ ଏବେ ଏଇ ମୁହୂର୍ତ୍ତରେ ଯମପୁରକୁ ଯିବୁ। ବାହାରେ।
ନାଇଁ।
ବାହାରେ।
ମାରନ୍ତୁ ବାବୁ ଆଣି, ଆପଣ ମନ ଇଚ୍ଛା ମାରନ୍ତୁ, ହାତରେ ମାରନ୍ତୁ କି ଜୋତାରେ ମାରନ୍ତୁ, ଯୋଉଥିରେ ଇଚ୍ଛା ସେଇଥିରେ ମାରନ୍ତୁ, ହେଲେ ମତେ ଏଇ ଘରୁ ବାହାର କରିଦିଅନ୍ତୁ ବାବୁଆଣୀ। ମୁଁ ଆପଣଙ୍କ ହାତ ଯୋଡ଼େ ନେଉରା ହଉଛି ବାବୁଆଣୀ, ତା ନହେଲେ ମୋ ସ୍ୱାମୀଟା ମରିଯିବେ, ମୋ ସଂସାର ଭାସିଯିବ ବାବୁଆଣୀ। ମୁଁ ତମକୁ ନେଉରା ହଉଛି ବାବୁଆଣୀ।
ମୁଁ ବି ତତେ କାନି ପତେଇ ଭିକ ମାଗୁଛି। ତୁ ଜଣେ ନାରୀ ହେଇ ଆଉ ଜଣେ ନାରୀର ଶଙ୍ଖା ସିନ୍ଦୁରକୁ କଳଙ୍କିତ କରିଦେନି। ମୁଁ ତତେ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ଏଠୁ ଚାଲିଯା, ଚାଲିଯା।
ବାବୁଆଣୀ, ଗୋଡ଼ ଛାଡ଼ନ୍ତୁ ବାବୁଆଣୀ, ବାବୁଆଣୀ, ଗୋଡ଼ ଛାଡ଼ନ୍ତୁ। ବାବୁ, ମୁଁ କଣ ସୁନ୍ଦରୀ ନୁହଁ? ବାବୁ, ମୁଁ କଣ ତମ ସ୍ତ୍ରୀ ଠାରୁ ସୁନ୍ଦରୀ ନୁହଁ? ବାବୁ, ପୁରୁଷ ଦେହକୁ ଖୁସି କରିବା ପାଇଁ ଭଗବାନ ଯୋଉ ନାରୀକୁ ଉପାଦାନ ଦେଇଛନ୍ତି, ସେ ଉପାଦାନ କଣ ମୋ ଭିତରେ ନାହିଁ?
କିଏ କହିଲା? ତମ ଭିତରେ ପୁରା ଖୁନ୍ଦି ହେଇକି ଅଛି।
ତାହେଲେ ବାବୁ ଚାଲନ୍ତୁ, ବାବୁ ଚାଲନ୍ତୁ।
ନାଇଁ, ମୁଁ ଯାଇପାରିବିନି, ମୁଁ ଯାଇପାରିବିନି।
ନାଇଁ ଅମର, ତମେ ତା ପାଖକୁ ଯାଅନି, ସେ ଗୋଟେ କଞ୍ଚା ଡାହାଣୀ, ସିଏ ତମକୁ ଖାଇଯିବ, ତମେ ଯାଅନି।
ନାଇଁ ବାବୁ, ଚାଲନ୍ତୁ ବାବୁ, ତା ନହେଲେ ମୋ ସ୍ୱାମୀଟା ମରିଯିବେ ବାବୁ।
ନାଇଁ ନାଇଁ ଅମର,
ଚାଲନ୍ତୁ ବାବୁ, ଚାଲନ୍ତୁ।
ତାକୁ ଘରକୁ ନେଇଯା, ତାକୁ ଘରକୁ ନେଇଯା।
ବାବୁ, ସତରେ ମହାଭାରତ ମହାମହିମା ଅର୍ଜୁନ ଏମିତି ଭୁଲ କରିଥିଲେ ବୋଲି ଉର୍ବଶୀଙ୍କ ଅଭିଶାପରେ ତାକୁ ଗୃହ ସଜିବାକୁ ପଡ଼ିଥିଲା। ଆଜି ଠିକ ସେମିତି ତମେ ଯଦି ମୋ କଥା ନ ଶୁଣିବ, ତାହେଲେ ମୁଁ ଭାବିବି ତମେ ଗୋଟେ ପୁରୁଷ ନୁହଁ, ତମେ ଗୋଟେ କାପୁରୁଷ।
କଣ କହିଲୁ ବେ? ମୁଁ ଗୋଟେ ପୁରୁଷ ନୁହଁ, ମୁଁ ଗୋଟେ କାପୁରୁଷ।
ଓ ଭାଇ ମାତିଛି ରେ ବାପା ଆଜି।
ମୁଁ ପୁରୁଷ ନୁହଁ, ମୁଁ।
ଆପଣ ଯଦି ପୁରୁଷ, ତାହେଲେ ମୋ କଥା ଶୁଣୁନାହାନ୍ତି କାହିଁକି ବାବୁ? ଚାଲନ୍ତୁ ବାବୁ, ଚାଲନ୍ତୁ।
ଆବେ ଚାଲ, ସେ ଘର ଭିତରେ ମୁଁ ତତେ କେମିତିକା ପୁରୁଷ ପଣିଆ ଦେଖେଇବି। ଆବେ ଚାଲ।
ମୋ ଭାଇଟା ବଡ ଭାଗ୍ୟବାନ ଲୋ, କାହିଁକି ନା ତା ଭାଗ୍ୟରେ ଖାଲି ଫିତା କାଟିବା ଆଉ ଶଳା ମୋ ଭାଗ୍ୟରେ ଖାଲି ତାଳି ମାରିବା। ଆଲୋ ଦେଖୁନୁ, ଆଲୋ ଦେଖେ, ତୋ ସ୍ୱାମୀଟା କେମିତି ସେପଟେ ଅଜଗର ଭଳିଆ ଗୁରେଇ ତୁରେଇ ହଉଛି। ଆଲୋ ଆସୁନୁ, ଆଲୋ ଆସେ, ଆମେ ଟିକେ ଖେଳ ଖେଳିବା, କବାଡି କବାଡି।
ନାଇଁ।
ଆଲୋ ଆ, ଆଲୋ ଆ ପରା କହୁଛି, କବାଡି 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 କବାଡି। ଆଲୋ ଆ, କିତି କିତି ଖେଳିବା। ଆ।
ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଅଛି, ଆପଣ ସେମିତି ଭୁଲ କଲେ ଆପଣଙ୍କ ଧର୍ମ ସହିବନି।
ତୋର ଯଦି ଏତେ ଚିନ୍ତା, ତୁ କ'ଣ ପାଇଁ ତା ସଂସାର ଭାଙ୍ଗୁଥିଲୁ? ଆବେ କହ, କ'ଣ ପାଇଁ ତା ସଂସାର ଭାଙ୍ଗୁଥିଲୁ?
ବାବୁ ଦିଅନ୍ତୁ, ବାବୁ ମୋ 10 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
ଆଚ୍ଛା, ତୁ ତାହେଲେ ସେଇଦିନ ଆସିଛୁ। ହଉ ଠିକ ଅଛି, ଏଇ ନେ, ଏଇ ନେ 2 ଲକ୍ଷ ଟଙ୍କା। ଉଠା ଉଠା।
ନାଇଁ ଭଉଣୀ, ଉଠାନ୍ତୁନି।
ଆଉ 2 ଲକ୍ଷ ଟଙ୍କା ଉଠା ଉଠା, ଜଲ୍ଦି ଉଠା।
ନାଇଁ ଭଉଣୀ, ପଇସା ଉଠାନ୍ତୁନି।
ଗଣି ଗଣି ଟଙ୍କା ଉଠା। ନେ, ଆଉ 2 ଲକ୍ଷ ଟଙ୍କା ନେ, ନେ, ନେଇକି ଯା, ନେଇକି ଯା। ହଁ, ଆଉ 2 ଲକ୍ଷ ଟଙ୍କା। ଆଲୋ ଆ କହୁଛି ପରା ତୋତେ, ଆଜି ଖେଳିବା, କିତି କିତି ଖେଳ ଟିକେ ଖେଳିବା।
ଆବେ ଅନଳ କୁନ୍ଦ୍ରା, ଶେଷରେ ମୋ ଭଉଣୀ କି ତୁ ହାରାମଜାଦା, ତତେ ଛାଡ଼ିବିନି ବେ, ଛାଡ଼ିବିନି ତତେ। ଆଜି ତତେ ଜୀବନରୁ ମାରି ମାରି ମାରିଦେବି। ତୁ ମୋ ଭଉଣୀ ଉପରେ ଆଖି ପକେଇଛୁ ମାନେ ତୋ ଜୀବନଟା ମୋରି ହାତରେ ହେଇଯିବ।
ଏଇ, ଚୁପଚାପ ସେଇଠି ଠିଆ ହ, ତା ନହେଲେ ବନ୍ଧୁକର ଯେତକ ଗୁଳି ଅଛି ସବୁତକ ମୁଁ ତୋ ଛାତିରେ ଫୁଟେଇ ଦେବି।
ଅଞ୍ଜଳି, ଅଞ୍ଜଳି, ତମେ, ଅଞ୍ଜଳି, ତମେ କିଛି ଜାଣିନ, କିଛି ଦେଖିନ। ଆଉ ଟିକେ ସମୟ ଦେଲେ ଏଇ ଶୈତାନଟା ମୋ ଇଜ୍ଜତ ନେଇ ଯାଇଥାନ୍ତା।
ଆଉ ତମ ଭାଇ?
ମୋ ଭାଇ ଠିକ ସମୟରେ ପହଞ୍ଚି ନଥିଲେ ଇଏ ମତେ ବର୍ବାଦ କରିଦେଇଥାନ୍ତା।
କେଡ଼େ ମିଛ କଥା କହୁଛ? ଆଁ, ମୁଁ ତମ ଦେଢ଼ଶୁର ହେବିଟି? ତମେ ମୋ ଭାଇ ବୋହୂ, ମୁଁ ତମକୁ ଏମିତି କରିପାରିବି?
ଏଇ, ପାଟି ଚୁପ୍ କର କହୁଛି, ପାଟି ଚୁପ୍ କର।
କ'ଣ ଚୁପ୍? ଏଇ, ବେଶୀ କଥା କହୁନି।
ତତେ ଏମିତି କହିବାକୁ ଟିକେ ଲାଜ ଲାଗୁନି?
କ'ଣ ପାଇଁ ଲାଜ ଲାଗିବ?
ଏ ଭାଇ, ଚାଲ ଆମେ ପୋଲିସ ଷ୍ଟେସନ ଯିବା। ଏଠି ଯାହା ସବୁ ଘଟିଗଲା ପୋଲିସ ଆଗରେ ଗୋଟି ଗୋଟି କରି କହିବା।
ଠିକ ଅଛି, ଆଜି ମୋ ଭଉଣୀକୁ ନେଇ ପୋଲିସ ଷ୍ଟେସନ ଯିବି, ଆଉ ଏଠି ଯାହା ସବୁ ଘଟିଗଲା ଗୋଟି ଗୋଟି କରି ସତ କହିବି।
ଭାଉଜ, ତମେ କଣ ଏଇ ଲୋକ କଥାରେ ଭାସିଗଲ? ଏଇ ଲୋକ ସହିତ ତମେ ପୋଲିସ ଷ୍ଟେସନ ଯିବ?
ହଁ, ମୁଁ ମୋ ଭାଇ ସହିତ ପୋଲିସ ଷ୍ଟେସନ ଯିବି।
ତମେ ଯାହାକୁ ଭାଇ ବୋଲି କହୁଛ ଆଉ ତମ ବାପା ମା ଯାହାକୁ ପୁଅ ବୋଲି କହୁଛନ୍ତି, ସେ ହଉଛି ତମର ପରମ ଶତ୍ରୁ।
ଅଜାତ ଠାରୁ ଆହୁରି ବଡ଼ ଶତ୍ରୁ ସେ।
ଥାଉ, ମୋ ଭାଇ ମୋ ପାଇଁ କଣ, ମୋ ବାବା ମା ପାଇଁ କଣ, ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ତମେ ଯାହା ସବୁ ଜାଣିଛ ସେ ସବୁ ମିଛ। ଆଉ ସତ କଥାଟା ଜାଣିଲେ ତମ ମୁଣ୍ଡ ଉପରୁ ଆକାଶଟା ଛିଡ଼ି ପଡ଼ିବ, ତମ ପାଦ ତଳୁ ବସୁଧା ଫାଟିଯିବ।
ଥାଉ, ମତେ କିଛି ବୁଝେଇବା ଦରକାର ନାହିଁ।
ଏ ଭଉଣୀ, ତୁ ଏମାନଙ୍କ କଥା କିଛି ଶୁଣନା, ଚାଲ ଚାଲ ଆମେ ପୋଲିସ ଷ୍ଟେସନ ଯିବା।
ଚାଲ।
ତମେ ଯାହାକୁ ଭାଇ ବୋଲି କହୁଛ ସେ ତମ ନିଜ ଭାଇକୁ ମର୍ଡର କରିଛି।
ନା,
ଏ ଅନୁ, ତୁ ମତେ ବିଶ୍ୱାସ କର, ତୁ ଏମାନଙ୍କ କଥା ଜମା ବି ଶୁଣନା, ଜମା ବି ଶୁଣନା ତୁ ଏମାନଙ୍କ କଥା।
ତମେ ମାନେ ମିଛ କହୁଛ, ମିଛ କହୁଛ ତମେ ଦି ଜଣ। ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି ତମେ ମାନେ ହଉଛ ଗୋଟେ ବିଷାକ୍ତ ଗଛର ଫଳ। ତମେ ଦି ଜଣ ଆମ ଭାଇ ଭଉଣୀକୁ ଫସାଇ ଦେବାକୁ ଚାହୁଁଛ, ମିଛ କହି ଆମକୁ ଫସାଇ ଦେବାକୁ ଚାହୁଁଛ। ଏ ଭାଇ, ସେମାନଙ୍କ କଥା ଜମା ଶୁଣୁନା, ଚାଲ ମୋ ସାଙ୍ଗରେ ଥାନାକୁ ଚାଲ।
ରୁହ ଭାଉଜ, ତମର ଯଦି ଅବିଶ୍ୱାସ ହଉଛି ମୁଁ ଘର ଭିତରୁ ଫୋନଟା ନେଇ ଆସୁଛି। ଭାଇ, ତମେ ଏଇଠି ଅପେକ୍ଷା କର। ଠିକ ଅଛି, ଏଇ ଦେଖ ଏଇ ମୋବାଇଲ।
ମିଛ, ସବୁ ମିଛ।
ଏଥର ତମେ ଭଲ ଭାବରେ ଚିନ୍ତା କର ଭାଉଜ, ଏ ଖୁନି ଆସାମୀ ସହ ତମେ ପୋଲିସ ଷ୍ଟେସନ ଯିବ ନା ତମେ ଆମ କଥା ମାନିବ? ଭାଇ, ଏମାନେ ଖରାପ ହେବେ ବୋଲି ଏପର୍ଯ୍ୟନ୍ତ ଆମେ ସତ କଥାଟା କହିନଥିଲୁ। ଏଥର ତମେ ଭଲ ଭାବରେ ଚିନ୍ତା କର, ତମର ବନ୍ଧୁ କିଏ ଆଉ ଶତ୍ରୁ କିଏ। ଆସ ଭାଇ, ଏଠି ଠିଆ ହେଇ କିଛି ଲାଭ ନାହିଁ। ଆରେ ଆସ।
ଏ ଅନୁ, ତୁ ମତେ ବିଶ୍ୱାସ କରଲୋ, ତୁ ଏମାନଙ୍କ କଥା କିଛି ବି ଶୁଣନା। ଏ ଅନୁ, ଏଇମାନେ ହିଁ ତୋର ପରମ ଶତ୍ରୁ। ମୋ ଭଉଣୀଟା ପରା, ମୋ କଥାକୁ ତୁ ବିଶ୍ୱାସ କର। ମୁଁ ତୋ ଭାଇକୁ ମାରିନି ଲୋ, ମୋ କଥାକୁ ବିଶ୍ୱାସ କର। ଯେତେ ତୋର ମାରିବା କଥା ମାର ମାର, ତୋ ମନ ଇଚ୍ଛା ମତେ ଯେତେ ମାରୁଛୁ ମାର। ଏ ଭଉଣୀ, ମୋ କଥା ଶୁଣ, ତୁ ଜମା ଏମାନଙ୍କ କଥା ବିଶ୍ୱାସ କରନା। ମୁଁ ତୋ ଭାଇକୁ ମାରିନି ଲୋ, ମୁଁ ତୋ ଭାଇକୁ ମାରିନି। ତୁ ମୋ କଥା ମାନ, ତୁ ମୋ କଥା ମାନ, ତୋ ମନ ଇଚ୍ଛା ଯେତେ ମାରିବା କଥା ମାର, ହେଲେ ତୁ ଏଠି ରହନି, ଏଠି ଆମେ ରହିବାନି। ଚାଲ ମୋ ସାଙ୍ଗରେ ଚାଲ, ମୋ ସାଙ୍ଗରେ ଚାଲ, ଆମ ଘରକୁ ପଳେଇ ଯିବା, ଚାଲ।
ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। କହିଲି ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ଏ ଅନୁ,
କହିଲି ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲି।
ଜନମ ଜାତକ ଜୀବନ ମରଣ, ହାତ ପାପୁଲିର ରେଖା, ସବୁ ମଣିଷର ଭାଗ୍ୟଶୀଳ କରେ, ସବୁ ମଣିଷର ଭାଗ୍ୟଶୀଳ କରେ, ଏଇ ପଦେ କଥା ଲେଖା। ଆସିଛି ଏକା ଯିବି ମୁ ଏକା, ଆସିଛି ଏକା ଯିବି ମୁ ଏକା, ଆସିଛି ଏକା ଯିବି ମୁ ଏକା, ଆସିଛି ଏକା।
ନାଇଁ, ମୁଁ କାହାକୁ ମାରିନି, ମୁଁ କାହାକୁ ମାରିନି, ମତେ ବିଶ୍ୱାସ କର, ମୁଁ କାହାକୁ ମାରିନି। ହେଲେ କିଏ ମତେ ବିଶ୍ୱାସ କରିବ? କାହାକୁ କହିବି ମୁଁ ମାରିନି ବୋଲି? କ'ଣ ପ୍ରମାଣ ଅଛି ମୋ ପାଖରେ? ନାଇଁ, କେହି ଆସିବା ଆଗରୁ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଏ ଘର ଛାଡ଼ି ଚାଲିଯିବି। ହେଲେ କୁଆଡ଼େ ଯିବି ମୁଁ? ମୋ ମାକୁ ଛାଡ଼ି, ମୋ ବାକୁ ଛାଡ଼ି, ମୋ ଅନୁକୁ ଛାଡ଼ି ମୁଁ କୁଆଡ଼େ ଯିବି? କୁଆଡ଼େ ଯିବିନି ନା, କୁଆଡ଼େ ଯିବିନି। ହେ ବୋଉ, ତୁ କୋଉଠି ଅଛୁ ଲୋ ବୋଉ? ଥରେ ଦେଖି ଯା ଲୋ ବୋଉ, ଥରେ ଦେଖି ଯା। ଗାଁ ଛାଡ଼ି ଆସି ତୋ ପୁଅଟା କେମିତି କଷ୍ଟ ପାଉଛି। ମୁଁ ତୋତେ ଛାଡ଼ି ଚାଲି ଆସିବି କହିଲି, ତୁ ମତେ ଛାଡ଼ି ଏ ଦୁନିଆ ଛାଡ଼ି ଆର ପାରିକି ଚାଲିଗଲୁ। ମୁଁ ସହରକୁ ଆସି ଗୋଟେ ମିଛ ମିଠା ମିଛ ଆଗରେ ମୋ ଜୀବନଟା ବନ୍ଧା ପଡ଼ିଗଲା। ଏ ବୋଉ, ଦେଖି ଚାଲ ବୋଉ, ତୋ ପୁଅ ଅନତାଟା ଆଜି କେମିତି କାନ୍ଦୁଛି। ଏ ବୋଉ, ତୁ କୋଉଠି ଅଛୁ ଲୋ ବୋଉ? ଆଲୋ ବୋଉ, ମୋର ଆଜି କାହିଁ ଇଚ୍ଛା ହଉଛି ସେଇ ଗୀତଟା ଟିକେ ଶୁଣିବା ପାଇଁ ଲୋ ବୋଉ। ଏ ବୋଉ, ମତେ ଟିକେ ସେ ଗୀତଟା ଶୁଣେଇ ଶୁଆଇ ଦେ ଲୋ ବୋଉ।
ତୁ ମୋ ନୟନ ତାରକା, ସୁନାର ହୀରା, ସାତ ଜନମର ତୁ ମୋ ରଙ୍ଗୁଣୀ ଅପସରା। ଚାତକୀ ପରି ମୁଁ ତୋ ବାଟ ଚାହିଁଛି, କଳ ଝୁଲଣ ମୋ ସାଇତି ରଖିଛି।
ହେଲେ ତୁ ଏ ଗୀତ କୋଉଠୁ ଶିଖିଲୁ? ମତେ ଏ ଗୀତ ମୋ ବୋଉ ଗାଇ ଶୁଣେଇ ଶୁଆଇ ଦଉଥିଲା। ମୋ ଦେବକୀ ବୋଉ କହୁଥିଲା ଏ ଗୀତଟା କୁଆଡ଼େ ମୋ ଜନ୍ମ କଲା ମାର ଗୀତ।
ହେଲେ ପୁଅ, ତୋ ମା କୁଆଡ଼େ ଗଲା?
ମୋ ଦେବକୀ ବୋଉ କହୁଥିଲା ଆମ ଗାଁରେ ନଈ ବଢ଼ି ଆସିଥାଏ, ଭୁଲବଶତଃ ମୋ ମା ମୋତେ ନଈକି ଫୋପାଡ଼ି ଦଉଥିଲା। ହେଲେ ଦେବକୀ ବୋଉ ମୋତେ ତାଠୁ ଉଦ୍ଧାର କରିଥିଲା। ଆଉ ମୋ ଦେବକୀ ବୋଉ କହୁଥିଲା ମୋ ମାଟା ସେଇଦିନଠୁ କୁଆଡ଼େ ହଜି ଯାଇଛି। ହେଲେ ମୋ ବିଶ୍ୱାସ ମୋ ମା ବଞ୍ଚିଛି, ବଞ୍ଚିଛି ମୋ ମା ବଞ୍ଚିଛି।
ହେଲେ ପୁଅ, ତୋ ମାକୁ ତୁ ଖୋଜୁଛୁ ନା?
କି କଥା କହୁଛୁ ଲୋ ମା? ମା ପରା ମାଟି ଠାରୁ ବି ବଡ଼। ମାର ପଣତ କାନି ପରା ବରଗଛର ଛାଇ। କେମିତି ଖୋଜିବିନି ଲୋ ମା, କେମିତି ଖୋଜିବିନି? ହେଲେ ମା, ତୁ ଏତେ କଥା ମତେ କାହିଁକି ପଚାରୁଛୁ?
ହେଲେ ପୁଅ, ହେଲେ ପୁଅ, ତୋ ମା ଯଦି ତତେ ମିଳିଯାଆନ୍ତା?
ତାକୁ ପଚାରିବି, ପଚାରୁଛି ମୋ ମାକୁ କାହିଁକି ମତେ ସେ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଗଲା। ମୋ କଥା କଣ ତାର ଟିକେ ବି ମନେ ପଡୁନି? ପଚାରିବି ତାକୁ। ଏ ମା, ତୁ କାହିଁକି ମତେ ଏତେ କଥା ପଚାରୁଛୁ? ତୁ କଣ ମୋର ସେଇ
ତୋର ସେଇ ମା ଜଣକ ହଉଛି, ତୋର ସେଇ ମା ଜଣକ ହଉଛି।
କହଲ ମା।
ଡାହାଣୀ, ଡାହାଣୀ ସେ। ଆରେ ସେଇଟା ମା ନୁହଁ ରେ। ଆରେ ତୋ ଭଳିଆ ଝିଅ ପୁଅକୁ ରାସ୍ତା କଡ଼ରେ ଫିଙ୍ଗାଡ଼ି ଦେଇ ଚାଲିଗଲା, ସେଇଟା ମା ନୁହଁ ରେ, ସେଇଟା ଗୋଟେ ଡାହାଣୀ, ସେଇଟା ଗୋଟେ ଡାହାଣୀଟା।
ଏ ମା, ତୁ କାହିଁକି ମୋ ମାକୁ ଏତେ କଥା କହୁଛୁ?
ଆରେ ମୁଁ ତ ଠାକୁରଙ୍କୁ ମୁଣ୍ଡିଆ ମାରୁଛି ସିଏ ଦୁନିଆରେ ନଥାଉ ବୋଲି, କାହିଁକି ନା ତୋ ଭଳିଆ ପୁଅକୁ ନହେଲେ ଆମ କୋଳରୁ ଛଡ଼େଇ ନବ ରେ, ଛଡ଼େଇ ନବ।
ଏ ମା,
ଏ ପୁଅ, ତୁ ଚାଲିଗଲେ ଏ ବୁଢ଼ୀଟା ମରିଯିବନି, ତା ଛାତି ଫାଟିଯିବ। ଏ ପୁଅ, ତତେ ତୋ ମା କୋଳ ଦରକାର ନା?
ହଁ।
ହଁ
ଆରେ ସ୍ୱରରେ ହଉ କି ବେସୁରରେ ହଉ, ମୁଁ ତୋତେ ଗୀତ ଗାଇ ଶୁଆଇ ଦେବି।
ତତେ ମୋ କୋଳରେ ଶୁଆଇବି, ମୋ ପଣତ କାନିରେ ମୁହଁ ପୋଛିଦେବି।
ଯା ଯା ରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା, ଯା ଯା ରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା।
ତୁ ମୋ ଭାଇକୁ ମାରି ମୋ ମା କୋଳରେ ଶୋଇଛୁ? ଆବେ, ତୋ ସାହସ କେମିତି ହେଲା ବେ?
ଅନୁ, ଆରେ ତୋ ଭାଇଟାକୁ ତୁ ଏମିତି କଣ କହୁଛୁ?
ଏ ମା, ଇଏ ଆମ ଭରସାର ଡଙ୍ଗାକୁ ବୁଡେଇ ଦେଇଛି।
ଏ ଅନୁ, ତୁ ଏ କଣ କହୁଛୁ?
ଏ ମା, ତୁ ଟିକେ ଚୁପ୍ ରହ।
ଆରେ ଅନୁ, ତୋ ଭାଇଟାକୁ ଏମିତି କହିବୁ ତୋତେ କେମିତି ଭଲ ଲାଗୁଛି ରେ ମା, କେମିତି ଭଲ ଲାଗୁଛି? ତୁ ପାଗଳି ହେଇଯାଇଛୁ। ଏ ଯଶୋଦା, ଆ ଶାଶୁ ଘର ଲୋକ ଆକୁ ପାଗଳି କରିଦେଇଛନ୍ତି, ପାଗଳି କରିଦେଇଛନ୍ତି।
ଏ ମା, ସତ କଥାଟା ଶୁଣିଲେ ତମେ ଦି ଜଣ ମୁଣ୍ଡ ପିଟି ଦବ। ଏଇଟା ହଉଛି ଗୋଟେ ଗୋଖର ସାପ, ଆମେ ତାକୁ ଅଣ୍ଟିରେ ସାଇତି ରଖିଛେ। ଇଏ ଆମ ଜୀବନକୁ ବିଷୟମୟ କରିଦେଇଛି। ସତ କଥାଟା ଶୁଣିଲେ ତମେ ପାଗଳ ପାଗଳି ହେଇଯିବ।
ଏ ଭଉଣୀ, ତୁ ମୋ କଥାକୁ ବିଶ୍ୱାସ କର, ସେମାନେ ସବୁ ଯାହା କହିଛନ୍ତି ମିଛ କହିଛନ୍ତି।
ତୁ କଣ କହୁଛୁ? ଏ ତୁ ଚୁପ୍ କର, କାହିଁକି ନା ତୁ ହଉଛୁ ଗୋଟେ ମଣିଷ ମରା, ତୁ ହଉଛୁ ଗୋଟେ ଖୁନି ଆସାମୀ, ଯିଏକି ଗରିବ ବାପା ମାଙ୍କର ବଂଶ ବୁଡାଇ ଦେଇଛି।
ମିଛ, ମିଛ, ଏସବୁ ମିଛ।
ଏ ବା, ମୁଁ ତୋ ଝିଅ ହେଇ ମୁଁ ତତେ ମିଛ କହିବି?
ମୋ ଅନତା କେବେ ମଣିଷ ମାରି ନଥିବ, କେବେ ମାରି ନଥିବ।
ଏ ବା, ଏ ବା, ତୁ ତାହେଲେ ପ୍ରମାଣ ଦେଖିବାକୁ ଚାହୁଁଛୁ ନା? ଏଇ ଦେଖ ଲୋ ମା, ମୁଁ ଏଇ ମୋବାଇଲରେ ସବୁ ପ୍ରମାଣ ନେଇ ଆଇଛି। ଦେଖ ଲୋ ମା, ଦେଖ ମା, ଦେଖ।
ମିଛ, ଏସବୁ ମିଛ। ମୋ ପୁଅ ଏମିତି କେବେ ବି କରିବନି। ମୋ ପୁଅ କେବେ ମଣିଷ ମାରି ନଥିବ, କେବେ ମାରି ନଥିବ ସିଏ।
ତୁ ଠିକ କହିଛୁ ଲୋ ବା, ତୁ ଠିକ କହିଛୁ। ମୁଁ ସେ ଭୁଲ କାମ କରିନି, କରିନି ମୁଁ।
ଆବେ, ତୁ ଏ କାମ କରିନୁ, କରିନୁ ତୁ?
ନା।
ତାହେଲେ ବା ମୁଣ୍ଡ ଉପରେ ହାତ ରଖି କହ, ମୋ ଭାଇ ପେଟରେ ଭୁସିଥିବା ଛୁରୀଟାକୁ ଧରିଥିବା ଲୋକ ତୁ ନୁହଁ? ଆରେ କହ, ଜବାବ ଦେ, ଏକଥା ସତ ନା ମିଛ?
କହିଦେ ଅନନ୍ତା, କହିଦେ, ଆରେ କହିଦେ,
ଆରେ କହ, ଏକଥା ସତ ନା ମିଛ?
ମୋ ମୁଣ୍ଡରେ ହାତ ରଖି କହିଦେ ତୁ ଏଇ କାମ କରିନୁ ବୋଲିକି, ଏସବୁ ମିଛ ବୋଲିକି।
କହ, କହୁନୁ।
ହଁ, ଏ କଥାଟା ସତ। ହେଲେ ମୁଁ ସତ କହୁଛି ଲୋ ବା। ଏ ଭିଡିଓରେ ଯାହା ଦେଖାଯାଇଛି ସେ ସବୁ ସମ୍ପୂର୍ଣ୍ଣ ଭାବରେ ସତ ନୁହଁ। ମୁଁ ମଣିଷ ମାରିନି, ମୁଁ ତମ ପୁଅକୁ ମାରିନି ଲୋ ବା।
ତା ମାନେ
ନାଇଁ ଲୋ ବା, ନାଇଁ ଲୋ ବା,
ତୁ ମୋ ପୁଅକୁ ମାରିଛୁ? ମୋ ପୁଅକୁ ମାରି ମୋ ଆଗରେ ବାହାନା କରୁଛୁ?
ମତେ ବିଶ୍ୱାସ କର ଲୋ ବା।
ଆରେ ଗୋଟେ ମାର କୋଳରେ ତୁ କେମିତି ଶୋଉଛୁ ରେ, କେମିତି ଶୋଉଛୁ?
ଏ ବା,
ମୁଁ ତତେ ଆଜି ମାରି ମାରି ମାରିଦେବି, ମାରି ମାରି ମାରିଦେବି।
ଏ ବା,
ମାରନ୍ତୁନି ତାକୁ। ଆପଣ ସତ କଥା କେହି ବି ଜାଣିନାହାନ୍ତି।
ଏଇ, ତୁ ପୁଣି ଏଠି? ଏ ବା, ଏ ମା, ଜାଣିଛ ନା, ଏଇ ଅନନ୍ତା ମୋ ଭାଇକୁ ମାରି ଦେଇଛି। ଆଉ କଣ ଗୋଟେ ପୁରୁଣା ରାଗ ସୁଝେଇବାକୁ ଯାଇ ଏଇ ଝିଅକୁ ମୋ ପଛରେ ଲଗେଇ ଦେଇଛି, ଲଗେଇ ଦେଇଛି।
ହେଲେ ଅନୁ, ଏ ଝିଅଟା କିଏ?
ଏ ମା, ଜାଣିଛ ନା, ଏଇ ମୋରି ଘରକୁ ଯାଇ ମୋରି ସ୍ୱାମୀକୁ ସେ ଦେହ ଦାନ କରିଛି।
ଅନୁ,
ମୁଁ ମୋ ନିଜ ଆଖିରେ ଦେଖିଛି।
ଚୁପ୍ ରୁହନ୍ତୁ ବାବୁଆଣୀ, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି, ଆପଣ ଟିକେ ଚୁପ୍ ରୁହନ୍ତୁ। ସେ ବିଷୟରେ ଅନନ୍ତା କିଛି ବି ଜାଣିନି। ସେଦିନ ମୁଁ ଯାହା ବି କରିଛି କେବଳ ପରିସ୍ଥିତିରେ ପଡ଼ି କରିଛି।
ଆରେ ପରିସ୍ଥିତିରେ ପଡ଼ି କାହା ସଂସାର କଣ ଭଙ୍ଗାଯାଏ? ତମ କଥା ମୁଁ ପରେ ବୁଝିବି, ଆଗ ଏଇଟାକୁ ମୁଁ ମାରି ମାରି ମାରିଦେବି, ମାରିଦେବି।
ଏଇ, ତୁ ମୋ ଶଙ୍ଖା ସିନ୍ଦୁରକୁ କଳଙ୍କିତ କରିଛୁ ମାନେ ମୁଁ କେବେ ଛାଡ଼ିବିନି ତତେ। କିରୋସିନି ଢାଳି ନିଆଁ ଲଗେଇଦେବି, କିନ୍ତୁ ଆଗ ଏଇଠୁ ତତେ ମୁଁ ମାରୁ ମାରୁ ମାରୁ।
ଛାଡ଼, କାହିଁକି ମାରୁଛ? କଣ ପାଇଁ ମାରୁଛ ତାକୁ? ସିଏ ତ ମଣିଷ ମାରି ପାପରେ ଭାଗି ହେଇଛି। ତମେ ମାନେ ତାକୁ ମାରି ପୁଣି ମୋ ପାପରେ ଭାଗି ହେବାକୁ ଚାହୁଁଛ? ତା କଥା ଉପର ବାଲା ବୁଝିବ, ତା କଥା ଉପର ବାଲା ବିଚାର କରିବ। ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ଏ ମା, ଏ ମା, ଆରେ କୁଆଡ଼େ ଚାଲି ଯାଉଛ ରେ ତମେ? କୁଆଡ଼େ ଚାଲି ଯାଉଛ? ମାର ମତେ, ମୁଁ ପରା ତମ ପୁଅକୁ ମାରିଛି। ମାର ମତେ, ମାର।
ଆରେ କୋଉ ଧାତୁରେ ଗଢ଼ା ତୁ ଅନନ୍ତା?
ତମେ କଣ ଦେଖିପାରିଲନି କୋ ଯନ୍ତ୍ରଣାର ହାଡ଼ ମାଂସ ଲୁହର ରକତରେ ଗଢ଼ା ମୁଁ?
ଆରେ ତୁ ମଣିଷ ନା ପଥର?
ମୋ ଜନ୍ମଟା ପରା କାନ୍ଦିବା ପାଇଁ।
କେତେ କାନ୍ଦିବୁ ରେ ଅନନ୍ତା?
ଯେତେ ଦିନ ପର୍ଯ୍ୟନ୍ତ ଏ ପଲକ ପଛର ଦରିଆଟା ଶୁଖିନି, ସେତେ ଦିନ ପର୍ଯ୍ୟନ୍ତ ଏ ଅନନ୍ତାର ଜୁଇ ଜଳିନି, ସେତେ ଦିନ ପର୍ଯ୍ୟନ୍ତ କାନ୍ଦିବି, କାନ୍ଦିବି ମୁଁ ସେତେ ଦିନ ପର୍ଯ୍ୟନ୍ତ।
ହେଲେ ଠିକ ଅଛି, ଏମିତି ମହାପୁରୁଷ ଏ ସମସ୍ତ ପାଖରେ ରହ, ହେଲେ ମୁଁ ତ କଷ୍ଟ ଆଉ ସହିପାରୁନି। ଆଜି ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯିବି ମୁଁ, ଚାଲିଯିବି ମୁଁ।
ଏ ବାବୁଆଣୀ, ତମେ କାହିଁକି ଚାଲିଯିବ? ତମର ଅସୁବିଧା କ'ଣ? ତମ ସ୍ୱାମୀ ତ ଭଲ ହେଇଗଲେଣି, ତମେ କାହିଁକି ଚାଲିଯିବ?
ଅସୁବିଧାଟା ଏଇଆ ଯେ ମୋ ମା ହେବାକୁ ଯାଉଛି, ଆଉ ମୋ ପେଟରେ ବଢୁଥିବା ପିଲାଟା ମୋ ସ୍ୱାମୀଙ୍କର ନୁହଁ।
ବାବୁଆଣୀ,
ହେ ଅନନ୍ତ, ଆଜିଠୁ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ନାଇଁ ବାବୁଆଣୀ,
ଆଉ କିଛି ନହେଲେ ତୁ ତ ଆଉ ମତେ କହିବୁନି ଆସିଛି ଏକା, ଯିବି ମୁଁ ଏକା।
ଜୀବନ ଏମିତି ଅଙ୍କା ବଙ୍କା ବାଟ, କେତେବେଳେ ଫୁଲ କେତେବେଳେ କଣ୍ଟା। ଓ ଭୁଲ ଯଦି ହୁଏ ଥରେ ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟ ମଣା। ବଞ୍ଚିତ ହୁଏ ନା ମରି ବି ହୁଏ ନା, ବଞ୍ଚିତ ହୁଏ ନା ମରି ବି ହୁଏ ନା, ସ୍ୱପ୍ନ ହୁଏ ମରିଚିକା। ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା।
ଆଜ୍ଞା, ଅଲିଭାକୁ ସମ୍ଭାଳନ୍ତୁ ଆଜ୍ଞା, ନହେଲେ ସିଏ ଆପଣଙ୍କ ଢାଙ୍କୁଣା ଖୋଲିଦବ।
ସେ ମୋର କିଛି କରିପାରିବନି।
କରିପାରିବନି ମାନେ? ସିଏ ଆପଣଙ୍କ ବିରୁଦ୍ଧରେ ସବୁ ପ୍ରମାଣ ସାଇତିକି ରଖିଛି ଆଜ୍ଞା।
ତମେ ବି ଜାଣିଥାଅ ଅନ୍ତରା, ଅଲିଭା ଯଦି ପାଟି କଲେ ତା ଭିଡିଓଟା ଏଇ ୱାର୍ଲଡ ଦେଖିବ।
ସେ ବି ରଖିଛି ଆଜ୍ଞା।
କଣଟେ?
ଆପଣ ଆଉ ଅମର ବାବୁ ଅଲିଭା ସହିତ ହୋଟେଲ ରୁମରେ ରାତି ବିତେଇଲା ସମୟରେ ଆପଣ ବା ସବୁ ସତ କଥା ତାକୁ କହିଦେଇଛନ୍ତି। ସେ ସବୁ କଥାକୁ ଅଲିଭା ଅଡିଓ ରେକର୍ଡିଂ କରିଦେଇଛି ଆଜ୍ଞା।
ଆଚ୍ଛା।
ଆଜ୍ଞା, ଖାଲି ସେତିକି ନୁହେଁ ଆଜ୍ଞା, ଅମର ବାବୁ ପୋଲିସ ହାତରେ ହାତ ମିଶାଇ ସବୁ ସମ୍ପତ୍ତିକୁ ହାତରେ ହାତେଇ 1 2 କା 4 ହେଇଯିବେ ବୋଲି ବସିଛନ୍ତି।
ଅନ୍ତରା,
ସାରେ, ଆଉ ଆପଣ କ'ଣ ଦୁବାଇ ଯିବେ? ସିଧା ତ ଫତେଗଡ଼ ଥାନା। ଆଉ
ମୁଁ ଅନଳ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା।
ବା ନଳ କୁନ୍ଦ୍ରା ବା, ସତରେ ତମେ କେଡ଼େ ବଡ଼ ଡେଞ୍ଜର ଲୋକ। ଆମେ ଭାଇ ଭଉଣୀ ତମକୁ କେତେ ବିଶ୍ୱାସ କରିଥିଲୁ, ହେଲେ ତମେ।
ସାରେ, ଆ ସାଙ୍ଗରେ ଟିକେ କ'ଣ ହେଇଯାଉ ସାରେ।
ହଁ।
କାଲି ଗୋଟେ ମୁଁ ଆଇଫୋନ ଆଣିଛି ସାରେ, ଟିକେ କ'ଣ ଆପଣ କରିଦେଲେ ଫଟୋଟା ଉଠେଇ ଦିଅନ୍ତି।
ଆଚ୍ଛା, ତାହେଲେ ଫଟୋଟା ଉଠେଇବା, ତାହେଲେ ଭିଡିଓଟାକୁ ତାହେଲେ ଭାଇରାଲ କରିବା।
ହଁ ସାରେ, ମୁଁ ତ ଆରମ୍ଭ କଲି ଆଉ।
ଆଚ୍ଛା, ଠିକ ଅଛି। ହଉ ତାହେଲେ।
କୁନ୍ଦ୍ରା, ଆବେ ଅନଳ କୁନ୍ଦ୍ରା, ହାରାମ ଜାଦା, ତୁ ମୋ ଘର ଭିତରେ ପଶି ମୋ ଭଉଣୀ କି? ଆବେ ତୋ ସାଥିରେ ମୁଁ ପରି ଯେତେକ ଖରାପ କାମ ତୋ ପାପର ପେଡ଼ିଟାକୁ ମୁଁ ଖୋଲିଦେବି ବେ ହାରାମ, ତୋତେ ଦେଖାଇଦେବି ଏ ଅମରଟା କେମିତିକା ଟୋକା। ଆବେ ହାରାମ ଜାଦା।
ମାରିଦେବି ବେ ତତେ।
ଆବେ ଶଳା,
ତୁ ଶଳା ମୋ ପୁଅକୁ ମାରିବୁ? ତତେ ଶଳା ଏ ଠେଙ୍ଗାରେ ପିଟି ପିଟି ମାରିଦେବି।
ବାପା ପୁଅ ତିନି ଜଣଯାକ କଣ ମିଶିକି ପିଟୁଛ?
ମୁଁ ଅନଳ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା।
ବାପା, ଆପଣ ଆମକୁ କ୍ଷମା କରିଦିଅନ୍ତୁ ବାପା। ମୁଁ ଅନଳ କୁନ୍ଦ୍ରା ସହିତ ଯେତକ ସବୁ ଖରାପ କାମ କରିଛି ତାର ସବୁ ମୁଁ ପ୍ରମାଣ ରଖିଛି। ମୁଁ ପୋଲିସ ଆଗରେ ସବୁ ସତ କଥା କହିଦେବି ବାପା। ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୋତେ।
କର୍ମ କରିଣ ଫଳ ପାଏ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଏ। ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ। ତମମାନଙ୍କର ଶାସ୍ତି ନାହିଁ। ତମେ ଯୋଉ ଭଳିଆ ଭୁଲ କରିଛ ତମର କ୍ଷମା ନାହିଁ। ତମକୁ ମୁଁ କ୍ଷମା ଦେବିନି, ବରଂ ସେଇମାନଙ୍କ ପାଖକୁ ଯାଅ ଯେଉଁମାନେ ତମମାନଙ୍କ ପାଇଁ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଅନୁ କାନ୍ଦୁଛି, ତା ବାପା ମା କାନ୍ଦୁଛନ୍ତି, ଆଉ ସେଇ ନିରୀହ ଝିଅ ଅଲିଭାଟା ବି କାନ୍ଦୁଛି।
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା। ଭାଉଜଙ୍କୁ ଯାଇ ମୁଁ କ୍ଷମା ମାଗି ଏ ଘରକୁ ଫେରେଇ ଆଣିବି ବାପା।
ହଁ ବାପା, ଆମେ ତାଙ୍କୁ କ୍ଷମା ମାଗି ଘରକୁ ଫେରେଇ ଆଣିବୁ ବାପା।
ଯା ଯାଅ, କ୍ଷମା ମାଗିବ ସେଇମାନଙ୍କୁ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ପାପର ହେଉ କ୍ଷୟ। ଯିଏ ଯେମିତି କର୍ମ କରିବ ସେ ସେମିତି ପାଇବ। ତମକୁ କାହାର ବିନାଶ ନାହିଁ। ତମେ ସବୁ ଶାସ୍ତି ପାଇବ, ସମସ୍ତେ ବା ଶାସ୍ତି ପାଇବ।
ଚାଲ ଭାଇ।
ଅକ୍ଷୟ ଭାଇ, ବାହାଘରଠୁ ବୋଲି ଆଜି ପର୍ଯ୍ୟନ୍ତ ମୁଁ ଅଲିଭା ଉପରେ ବହୁତ ଅତ୍ୟାଚାର କରିଛି। ଆଜି ଯଦି ତାଙ୍କୁ କ୍ଷମା ନ ମାଗେ ତାହେଲେ ମୋତେ ନର୍କରେ ବି ଜାଗା ମିଳିବନି।
ମୁଁ ଆଜି ବହୁତ ଖୁସି, କାରଣ ତମେ ଭଲ ହେଇଯାଇଛ। ଆଉ ସବୁଠୁ ଅଧିକା ଖୁସି ଖବର ଯେ ଅଲିଭାକୁ ତମେ ବୁଝିପାରିଛ।
ଇରେ ମୁଁ ବି ଆଜି ବହୁତ ଖୁସିରେ।
କ'ଣ ହେଲା ମାମୁଁ?
ଇରେ ଭଣଜା, ମୁଁ ଅଜା ହବାକୁ ଯାଉଛି।
ମାମୁଁ,
ଆଉ ତୁ ବାପା ହବାକୁ।
ମାମୁଁ,
ଆଉ ତମେ ମାତୁଳ ହବାକୁ ଯାଉଛ।
ଏଇଟା ଅସମ୍ଭବ ମାମୁଁ, କାରଣ ଅଲିଭା ସହିତ ମୋର କିଛି ସମ୍ପର୍କ ନାହିଁ। ସେ ମା ହେଲା କେମିତି? ତା ମାନେ ତା ପେଟରେ ବଢୁଥିବା ପିଲାଟା କ'ଣ ତା ପ୍ରେମିକର?
ସତ କଥାରେ ମୁଁ କହୁଛି ଶୁଣ।
ସତ କଥା?
ହଁ, ସତ କଥା। ତମ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର ପଡ଼ିଲା। ସେ 10 ଲକ୍ଷ ଟଙ୍କା ପାଇବା ପାଇଁ ଅଲିଆ ଭାଉଜ ଘର ଘର ବୋଲି ଭିକ ମାଗିଲେ। ଟଙ୍କାର ତ ଯୋଗାଡ଼ ହେଇପାରିଲାନି। ଶେଷରେ ଏଇ ମାମୁଁ ବୋଲରେ ପଡ଼ି ଅଲିଆ ଭାଉଜ ଜଣଙ୍କର ବେଡ୍ ପାର୍ଟନର ସାଜିଲେ। ଆଉ ସେ ଲୋକ ଏବେ ବି ଅଲିଆ ଭାଉଜ ଯାହା କରିବାକୁ କହୁଛି, ଅଲିଆ ଭାଉଜ ତାକୁ କରିବାକୁ ବାଧ୍ୟ ହେଉଛନ୍ତି। ଏ ସାଙ୍ଗ, ଅଲିଆ ଭାଉଜ ନଷ୍ଟ ଚରିତ୍ର ନୁହନ୍ତି ରେ। ଆଜି ପରିସ୍ଥିତି ତାଙ୍କୁ ସେଇଆ କରିଦେଇଛି। ଆଉ ତୋତେ ମୁଁ କହୁଛି, ସୁଧୁରି ଯା, ଆଉ ଯେତେ ପାରୁ ତୋ ସ୍ତ୍ରୀକୁ ସୁରକ୍ଷା ଦେ। ଭଲ ମଣିଷ ହେଇଯା ରେ ସାଙ୍ଗ, ଭଲ ମଣିଷ ହେଇଯା।
ମାମୁଁ, ଅଜ୍ଞାନ ଯାହା କହିଲା କ'ଣ ସତ?
ଇଏ ଭଣଜା, ମୁଁ ଯୋଉ କାମଟା କରିଛି ଏଇଟା ସମ୍ପୂର୍ଣ୍ଣ ଭାବରେ ପାପ। ଇଏ ଭଣଜା, ତୁ କ'ଣ ତୋ ମାମୁଁ କ୍ଷମା କରିବୁନୁ?
ହଁ ମାମୁଁ, ମୁଁ ତମକୁ କ୍ଷମା କରିଦେବି। ସେଇ ଖୁସିରେ ମୁଁ ତମକୁ ଗୋଟେ ଉପହାର ଦେବାକୁ ଚାହୁଁଛି।
ଉପହାର ଦବୁ?
ହଁ ମାମୁଁ।
ଆରେ ସେ ଉପହାରଟା କଣ କିରେ?
ତମକୁ ମାମୁଁ ହାତରେ ସେ ଉପହାରଟା ଦେବେନି, ତମକୁ ଉପହାରଟା ସିଧା।
ଆଉ
ମୁଁ ଯଦି ଆଜି ଅଲିଭାକୁ ମୋ ଘରକୁ ନ ଫେରେଇ ଆଣିବି, ମୁଁ ନିଶ୍ଚିନ୍ତ ଜାଗା ନେବି, ନର୍କରେ ବି ମୋତେ ଜାଗା ମିଳିବନି। ଅକ୍ଷୟ ଭାଇ, ଚାଲ ଅଲିଭାକୁ ଘରକୁ ଫେରେଇ ଆଣିବା। ଚାଲ ଅକ୍ଷୟ ଭାଇ, ଚାଲ।
ଚାଲ।
ଥାନାରେ ଏଫଆଇଆର ଦେବି।
ହେଲେ କୁଆଡ଼େ ଯାଉଛୁ?
ଥାନାକୁ।
ଥାନାକୁ ଯାଇକି କ'ଣ କହିବୁ?
ସବୁ କହିଦେବି।
ଆଚ୍ଛା, କହିବୁ କ'ଣ କହିବୁ? କହିବୁ ଅନଳ କୁନ୍ଦ୍ରା ମତେ ମାଡ଼ି ବସିଥିଲା।
ତୋ ନା ଯଦି ରେପ୍ କେସ୍ ଅଛି ସବୁ କହିଦେବି। ଆଉ ତୁ ଥାନା ବୁଝି ଚକି ପେଶିବୁ ବେ।
ଆଚ୍ଛା, ମୁଁ ଅନଳ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା।
ଏଇରେ ବାଡ଼ି ଖିଆ ଯୋଗଣି ଖିଆ କଳା ଭାଲୁ, ତତେ ଏକା ମାନେ କହି ଆସେ।
ମତେ ବି ଆସେ।
ତତେ ବି ଆସେ?
ହଁ।
ଦେଖି।
ମୋ ନାଁ ଅଲିଭା ପଣ୍ଡା। ତୋ ମଝିଶିରା ହାଡ଼କୁ ଏମିତି ଦେଇ ଦେବି ଯେ ତୋ ପଛରୁ ଅଣ୍ଟା ବାହାରିଯିବ।
ଆଚ୍ଛା, କଣ କହୁଛୁ ମ? ଆବେ ହେ, ତୁ କଣ ତମ ଯାତ୍ରା ପାର୍ଟିରେ ଡେଭଲି ରୋଲ କରୁଥିଲୁ କି?
ନାଇଁ, ତମେ କଣ ତମ ଗାଁ ଡ୍ରାମାରେ ରେକର୍ଡ ଡ୍ୟାନ୍ସ କରୁଥିଲ ନା କଣ ବେ?
ଆଉ ତତେ ଆଜି ମୁଁ ଛାଡ଼ିବିନି, ତତେ ଆଜି ମାରୁ ମାରୁ ମୁଁ ମାରିଦେବି, ଦେଖିବୁ।
ଆବେ ଅନଳ କୁନ୍ଦ୍ରା, ଆବେ ତୁ କଣ ଗୋଟେ ଝିଅ ପିଲା ଉପରେ ତୋ ମର୍ଦାଙ୍ଗି ଦେଖାଉଛୁ ବେ? ଆବେ ଯଦି ମର୍ଦ ପୁଅ ତାହେଲେ ମୋ ସହିତ ଲାଗ। ଆ ଆସବେ ଆବେ ଆ।
ଲାଗିବେ ତାହେଲେ।
ଇଏ ମୋ ପୁଅକୁ ମାରିଛି,
ଆରେ କାହିଁକି ତମେ ମୋ ପୁଅକୁ ମାରୁଛ? କଣ ପାଇଁ ମାରୁଛ?
ଇଏ ମୋ ପୁଅକୁ ମାରିଛି, ମୁଁ ତାକୁ ଆଜି ମାରି ମାରି ମାରିଦେବି।
କଣ କହିଲ?
ମଉସା, ଭଲ କିଣି ମାର, ସେଇ ତମ ପୁଅକୁ ମାରିଛି।
କଣ କହିଲ? ତମେ ମୋ ପୁଅକୁ ମାରିବ? ତମର ତ ସାହସ କମ ନୁହେଁ। କଣ ପାଇଁ ମୋ ପୁଅକୁ ମାରିବ?
ଆରେ ଯଶୋଦା, ଇଏ ତମ ପୁଅକୁ ମାରିଛି, ମୁଁ ତାକୁ ଆଜି ମାରି ମାରି ମାରିଦେବି।
କଣ କହିଲ?
ଏ ବା
ମନତା କେବେ ବି ମଣିଷ ମାରିପାରେ ନା, ମଣିଷ ମାରିପାରେ ନା ସିଏ। ଆଜି ମୁଁ ତମକୁ ସବୁ ସତ କଥାଟା କହିଦଉଛି। ଅନନ୍ତା ବାପା ମା ଛେଉଣ୍ଡ ପିଲା ନୁହଁ, ସେ ହେଉଛି ମୋ ଜନ୍ମ କଲା ପୁଅ। ହଁ ରେ ଅନନ୍ତା,
ମୁଁ କହିଲୁ ମା,
ତୋତେ ଜନ୍ମ ଦେଲା ପରେ ପାପକୁ ଲୁଚେଇବାକୁ ଯାଇ ମୁଁ ତୋତେ ନଈରେ ଭସେଇବାକୁ ଯାଇ, ହେଲେ ତୋ ଦେବକୀ ମା ମୋ ଠାରୁ ତୋତେ ଛଡ଼େଇ ଦେଲା।
ଏ ମା,
ମୁଁ ସତ କହୁଛି ରେ, ସତ।
ମା।
ମଉସା, ମା ପୁଅ ଏକାଠି ହେଇଗଲେ, ଏବେ କଣ କରିବ? ତମକୁ କିଏ ନ୍ୟାୟ ଦବ? ଆଉ
ମୁଁ ନ୍ୟାୟ ଦେବି, ତୋ ପାପର ପେଇଟାକୁ ଖୋଲିଦେବି, ମୁଁ ସବୁ ସତ କଥା କହିଦେବି। ସମୁଦି, ତମ ପୁଅ ଅଜୟକୁ ମାରିଛି ଏଇ ଅନଳ କୁନ୍ଦ୍ରା।
ମୁଁ ମାରିଛି, ପ୍ରମାଣ କଣ?
ଆବେ ମୁଁ ଦେବି ପ୍ରମାଣ, ତୁ ମାରିଛୁ, ସବୁ ଭିଡିଓ ମୋ ପାଖରେ ଅଛି ଆଉ ସବୁ ପ୍ରମାଣ ବି ମୋ ପାଖରେ।
ମୁଁ ଅନଳ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା।
ଆବେ ଚୁପ୍ କରିବେ, ମୋ ପୁଅକୁ ମାରି ତୁ ଏଟା ବାହାନା କରୁଛୁ। ଆଜି ମୁଁ ତତେ ଛାଡ଼ିବିନି, ମାରି ମାରି ମାରିଦେବି, ମାରିଦେବି।
ମାରିଦବୁ ତତେ ଆଜି ମାରିଦେବି।
ଅମର ବାବୁ, ଅମର ବାବୁ, ମୋ ଅନୁଟା ଆପଣଙ୍କୁ ବହୁତ ଭଲ ପାଏ, ତମେ ତାକୁ କେବେ ଦୁଃଖ ଦବନି। ଆଜିଠାରୁ ମୋ ଅନୁଟା ତମକୁ ଲାଗିଲା। ବୋହୁମା, ତମେ ବି ତମ ପରିବାରକୁ ନେଇ ସୁଖରେ ଚଳିବ ବୋହୁମା, ସୁଖରେ ଚଳିବ, ସୁଖରେ ଚଳିବ। ଏ ଅନତାର ଆଜି ଶେଷ ସମୟ ଆସି ପହଞ୍ଚିଗଲାଣି। ଶେଷ ସମୟରେ ଗୋଟିଏ ଅନୁରୋଧ କରିବି, ହେ ମା, ଜୀବନ ସାରା ଏ ଅନନ୍ତାଟା ଜଳି ଜଳି ବଞ୍ଚିଛି ଲୋ ମା। ଏ ଶେଷ ସମୟରେ ମତେ ଟିକେ ତୋ କୋଳରେ ମୁଣ୍ଡ ରଖି ଶୋଇବାକୁ ଦବୁ ଲୋ ମା।
ଅନନ୍ତା,
ଆଉ ସେ ଗୀତଟା ଗାଇ ମତେ ଟିକେ ଶୁଣେଇବୁ ଲୋ ମା।
ଅନନ୍ତା,
ଶୁଣେଇବୁ।
ମା, କାଲୋ ମା, ସେ ଗୀତଟା ଗାଇ ମତେ ଶୁଣେଇ ଦେ।
ଅନନ୍ତା, ଅନନ୍ତା, ଅନନ୍ତା!
ଆରେ ଅନନ୍ତା, ଆରେ ତୋ ଏ ମା ଡାକୁଛି ରେ, ଉଠେ ରେ ଅନନ୍ତା, ଉଠେ ରେ ଅନନ୍ତା। ଆରେ ଯଶୋଦା, ଉଠ ତମେ ଯଶୋଦା, ଉଠ। ବେଇମାନ, ଏଠି ସମସ୍ତେ ବେଇମାନ, ତୁ ବେଇମାନ, ତୁ ବି ବେଇମାନ, ତୁ ବି ବେଇମାନ। ଏଠି ସମସ୍ତେ ଜଣେ ଜଣେ ବେଇମାନ। ହେଲେ ଅଭିରାମ ଦାସଟା ଗୋଟେ ଠୁଙ୍କା ବର ଗଛ, ଯାର ଫଳ ନାହିଁ କି ପତ୍ର ବି ନାହିଁ, ଫଳ ନାହିଁ କି ଫୁଲ ବି ନାହିଁ। ବେଇମାନ, ଏଠି ସମସ୍ତେ ଜଣେ ଜଣେ ବେଇମାନ। ଆସିଛି ଏକା, ଯିବି ମୁଁ ଏକା।
ଜନମ ଜାତକ ଜୀବନ ମରଣ, ଜନମ ଜାତକ ଜୀବନ ମରଣ, ହାତ ପାପୁଲିର ରେଖା, ସବୁ ମଣିଷର ଭାଗ୍ୟଶୀଳ ରେ, ସବୁ